ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ପୁରା ପରିବାର ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆଜିର ବ୍ଲଗ୍ଟିକୁ କିଚେନ୍ ରୁମ୍ରୁ ପୁରା ଷ୍ଟାର୍ଟ ହେଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି 4-5 ଦିନ ପରେ ଖରା ହେଇଛି। 4-5 ଦିନ କେନ, ମାନେ ସପ୍ତାହେ ପୁରା ଖରା ହେଇଛି ଆଜି ଟିକେ। ତ ଆଜି ଲୁଗାପଟା ବହୁତ ସାରା କାଚିବାର ଅଛି, ଯାଇକି ବତୁରେଇ ଦେଇକି ଆସିଲି। ଗାଧେଇକି ଆଗେ ଠାକୁରଙ୍କ ହେରିକା ସବୁ ମାନେ ପୂଜା ପାଶା ସବୁ ସାରି ସାରିଲିଣି। ତାପରେ ଲୁଗା ହେରିକା ସବୁ ଧୋଇବି। ତାପରେ ମା ଏବେ ଗାଧଉଛନ୍ତି, ସେଇ ଭିତରେ ମୁଁ ଏଠି ପରିବା ପତ୍ର ଟିକେ କାଟିଦେବି, ମୁଢ଼ି ଖାଇବା ପାଇଁ ଟିକେ ଭଜା ଭାଜିଦେବି। ସେ ଭିତରେ ଗାଧେଇ ଆସିବା ଭିତରେ ଭଜା ଭାଜିଦେଲେ ମୁଁ ମୋର ଲୁଗାପଟା କାଚିବି, ମା ତାଙ୍କର ଇଆଡ଼େ ଖିଆପିଆ କରିବେ। ତ ଆପଣମାନେ ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ମୁଁ ଯେଉଁ ଦେଢ଼ ମାସ ଥିଲିନି, ଆଳୁ ଆଣିକି ରଖିଥିଲି, ସବୁ ଗଜା ହେଇଯାଇଛି। ମା ତ ପକାନ୍ତିନି ଆଳୁ, ଡାଇବେଟିସ୍ ଖାଆନ୍ତିନି। ତ ମୁଁ ଟିକେ ଆଳୁ ପକାଏ, ଆଳୁ ଖିଆ ମୁଁ ଟିକେ ଘରେ ମାନେ ଆଳୁ ଖାଏ, ଆଉ କେହି ଖାଆନ୍ତିନି। ତ ଏବେ ଭଜା ଗୋଟେ ଭାଜିବି, ସବୁ ମିକ୍ସ ଭଜା ଗୋଟେ ଜଲ୍ଦି ଜଲ୍ଦି। ଆଜି ବହୁତ ବହୁତ କାମ ଅଛି ପୁରା। ରିଷି ବି ଉଠିନି, ଶୋଇଛି। ତାପରେ 12:30 ପାଖାପାଖିରେ ଶୋଇଥିଲା। ତ କଲରା ନାଡ଼ୁକା ଅଛି, ଏଠି ସବୁ ପୋଟଳ ହେରିକା ଅଛି, ସବୁ ଗୋଟେ ମିଶେଇକି ଗୋଟେ ଭାଜିଦେବି ଯାଉଛି। ଭଜା ଭାଜି ସାରିଲିଣି। ଏବେ ରିଷି ବାବା, ମା, ମୁଁ କି ଏବେ ଖାଉଛେ। ନା ନା, ଥାଉ, ରହ। ନା ନା, ଥାଉ, ତୁ ଖା ନିଜେ। ଖା ନା ତୁ।
ଆଜି ଯେହେତୁ ଲୁଗା ହେରିକା କାଚିବା ପାଇଁ ଲେଟ୍ ହେଇଗଲା, ମା କହିଲା ଆଳୁ ପତୁଆ ଆଉ ଜହ୍ନି ଆଉ ଟମାଟୋ ସିଝେଇ ଦେ, ଖାଇଦେବା ପୁରା ପଖାଳ। ତାପରେ ଏଠି ଟିକେ ସଫାସୁତୁରା କରିଦେଇଥିଲି, ମାନେ ପେପର ହେରିକା ସବୁ ମେଲେଇ ଦେଲି, ଆରକା ସବୁ ଅପରିଷ୍କାର ହେଇଥିଲା, ସଫାସୁତୁରା ଟିକେ କରିଦେଲି। ତାପରେ ବାବା ଏଠି ବସିଛି। ଦେଖୁନାହାନ୍ତି କେତେ ଖରା ହେଇଛି ଆମର ପୁରା, ମାନେ ଏଇ ମୁଣ୍ଡରେ ପୁରା ବାଡ଼ ସାରା, ବାଡ଼ି ସାରା ପୁରା ଲୁଗାପଟା ସବୁ ଶୁଖା ହେଇଛି। ଇଆଡ଼େ ପୁରା ମେଞ୍ଚି, ପୁରା ପଛଆଡ଼େ ବି ସିଆଡ଼େ। ପ୍ରାୟ ସପ୍ତାହେ 2 ସପ୍ତାହ ପରେ ଆଜି ଖରା କରିଛି। ତ ଆଜି ସବୁ ଲୁଗାପଟା ଧୁଆ ହେଇକି ପୁରା ଶୁଖା ହେଇଛି। ତାପରେ ଏଠି ଜହ୍ନି ଆଉ ଟମାଟୋ ସିଝେଇ ଦେଇଥିଲି। ତାପରେ ଏଠି ଆଳୁ ପତୁଆ, ବିନା ମସଲାରେ ଆଳୁ ପତୁଆ। ମୁଁ ତ ବହୁତ ମାନେ ରେସିପି ବି ସେୟାର କରିଛି ଆଗରୁ।
ଭେଣ୍ଡି ମିକ୍ସଚର ଚଟଣି। ବାବା ଏବେ ଗାଧେଇ ପାଧେଇକି ପୁରା ରେଡ଼ି। ଶୁଣାଇ, ସବୁଦିନ କିସ କଲରା ଖାଇବୁ ଲୋ? ଗେଲୁ ଗେଲୁ, କାଣ ଗଲ? ରାଗନି, ଆସ ଆଚ୍ଛା। କାଲି କଲରା ବନେଇଦେବି ହେଲା। କାଲି ଖାଇଥିଲ ନା ବାବା? କ'ଣ ବନେଇଦେବି ଆଜି। ଜେଜେବାପା ଆଣନ୍ତୁ ହାଟରୁ ଭେଣ୍ଡି, ବନେଇଦେବି। ସବୁ ବୁଢ଼ା ହେଇଯାଇଛି ଗୋ।
ମୁଁ ବୁଢ଼ା ଖାଇ, ମୁଁ ବୁଢ଼ା, ମୁଁ ବୁଢ଼ା ଖାଇବି।
ହଉ, ରାଗନିଆ, ପଖାଳ ଖାଇବା। ଚୁପ୍।
ମୁଁ ଭେଣ୍ଡି ସାଙ୍ଗରେ ହିଁ ଖାଇବି, ଶାନ୍ତି ମେଡିମେଣ୍ଟ ଟିକେ ବି।
ତ ମା ଯାରେ ତୁ ପରା କାଲି କହିଥିଲୁ ବାବା, ମା କଥା ମାନିବୁ ସବୁ।
ନା, ମତେ ଖାଲି ସେଇ ମୋ ଭେଣ୍ଡି ଦରକାର, ମୋ ଭେଣ୍ଡି ପସନ୍ଦ।
ହଁ, ଭେଣ୍ଡି ବା ଇଏ ଭାଇ ଆଣନ୍ତୁ ହାଟରୁ, ଜେଜେବାପା ଆଣିଲେ ଖାଇବୁ।
ନା, ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ ଆସ।
କୁଆଡ଼େ ଯିବା? ଫ୍ରିଜରେ ବୁଢ଼ା ହେଇଯାଇଛି, ନାହିଁ ଗୋ।
ଆସ।
ନାହିଁ। ସମସ୍ତଙ୍କର ବାଢ଼ା ବଢ଼ି ହେଇଗଲା, ରିଷି ବାବା, ମା, ବାପା, ମୋର।
ଦେଖନ୍ତୁ ବଡ଼ି।
ସେ ଏବେ ତାର ଏକା ଖାଉଛି। ଏମିତି ସମସ୍ତେ ମାନେ ସମସ୍ତେ ଖାଉଛେ, ତାକୁ ବି ବସେଇ ଦେଉଛି, ସେ ବି ଖାଉଛି ଆମମାନଙ୍କ ସହ। ହଁ, ନୁଇକି ଖାଆନ୍ତୁ ଆପଣ। ହୁଁ, ଟେଷ୍ଟି ଏମି।
ବଡ଼ି ଦେଖା।
ହଁ, ଖାଇଦିଅ ଖାଇଦିଅ।
ଏତିକି ସବୁ ଲୁଗାପଟା ପୁରା ଗୋଟେ ଚେୟାରରେ ପୁରା ଫୁଲ୍ ପ୍ୟାକ୍ ହେଇକି ଅଛି। ଦେଖାହେଉଛି ଅଳ୍ପ, କିନ୍ତୁ ବହୁତ ସାରା ଲୁଗା ଏଠି ସବୁ ଉଦାଗା ଅଛି। 4ଟା ବେଳକୁ ପୁରା ବର୍ଷା ଆସିଗଲା। ରିଷି ବାବାର ସାର୍ଟ ପ୍ୟାଣ୍ଟ ଜମା ଶୁଖି ନଥିଲା। ରାତିକା ପାଇଁ ଏତିକି ସୋୟାବିନ୍ ଚିଲି ବନେଇଥିଲି। ସୋୟାବିନ୍ ତ ମୁଁ ଜମା ଆରାରୁଟ୍ ଆଉ ଇଏ ଦେଇକି ଛାଣି ନଥିଲି, ଜଷ୍ଟ ଖାଲି ଭାଜିକି କ୍ୟାପ୍ସିକମ୍, ପିଆଜ ଆଉ ସସ୍ ହେରିକା ପକାଇ ଦେଇଥିଲି। ବାପା ମା ହେରିକା ସବୁ ଖାଇବେ, ତ ମୋ ପାଇଁ ଭାଜିବି ଟିକେ ଆଳୁ ଭଜା। ଗରମ ଗରମ ଆଳୁ ଭାଜୁଛି ଏଠି। 8:30 ବେଳେ ଆଳୁ ଭାଜୁଛି, 9ଟା ସୁଦ୍ଧା ଖାଇବା ଆମେମାନେ ସମସ୍ତେ 9ଟା ବେଳକୁ ଖାଇ। ଏଠି ଗୋଟା ଜିରା ଆଉ ପିଆଜ ଦେଇକି ଆଳୁ ଭାଜୁଛି। ତାପରେ ଟିକେ ଜିରା ବି ଗୁଣ୍ଡ କରିକି ରଖିଛି, ପକେଇବି। ତ ଗରମ ଗରମ ରୁଟି ସାଙ୍ଗରେ ଗରମ ଗରମ ଆଳୁ ଭଜା ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଯିଏ ଖାଇଥିବେ ସେ ଜାଣିଥିବେ କେତେ ବଢ଼ିଆ ମଜା ଲାଗେ। ପୁରା ଗରମ ଗରମ ରୁଟି, ତା ସହ ଆଳୁ ଭଜା ଆଉ ପରଟା ତ ଆହୁରି ବଢ଼ିଆ ଲାଗେ। ଏଠି ମୁଁ ଜିରା ଗୁଣ୍ଡ କରିକି ରଖିଛି ଭାଜିକି ତାୱାରେ। ତ ବହୁତ ହି ବଢ଼ିଆ ଲାଗେ। ପରଟା ତ ଖାଇପାରିବିନି, ତେଣୁକରି ରୁଟି ଆଉ ଗରମ ଗରମ ଆଳୁ ଭଜା ପୁରା ମସ୍ତ ଲାଗିବ ଖାଇବାଟା, ପୁରା ଜମିଯିବ। ତାପରେ ରିଷି ବାବା ଏଠି ବାପାଙ୍କ ସାର୍ଟ ପିନ୍ଧିକି କେମିତି ବଦମାସି କରୁଛି ଦେଖୁନାହାନ୍ତି। ବାପା ପାଲଟିକି ରଖିଥିଲା ସାର୍ଟ, ସେଟାକୁ ପିନ୍ଧିକି ଭୂତ ହେଇକି ଡରଉଛି ସମସ୍ତଙ୍କୁ। ମୋତେ ତ କେମିତିକା ଡରଉଛି ଦେଖନ୍ତୁ ଭୂତ ହେଇକି। ଯାହା ପାଇଲା ଭିଡ଼ି ପକେଇଲା, ଯାହା ପାଇଲା ଫିଙ୍ଗି ପକେଇବ। ଦେଖୁନାହାନ୍ତି କେମିତି ଗୋଟେ ଦୌଡ଼ଉଛି ବାପାଙ୍କ ସାର୍ଟ ପିନ୍ଧିକି।
ଖିଆପିଆ ସବୁ ସରିଗଲାଣି, ତେବେ ରୁମ୍କୁ ବି ପଳେଇ ଆସିଛି। ବାବାର ଡ୍ରେସ୍ ହେରିକା ସବୁ ଚେଞ୍ଜ ଚାଞ୍ଜ କରିଦେଲି, ଧୂଳି ମଳି କରିକି ସବୁ ରଖିଥାଏ। ରାତି ବେଳକୁ ତାର ସବୁ ଡ୍ରେସ୍ ହେରିକା ଚେଞ୍ଜ କରିସାରିଲି। ତ କାଲି ମର୍ଣ୍ଣିଂରେ ତାର ସ୍କୁଲ ଅଛି, ବୁଧବାର ଦିନ ସ୍କୁଲ ଖୋଲା ହେଇଯିବ। ବହୁତ ଦିନ ହେବ ସ୍କୁଲ ଯାଇନି, ମୋ ଦେହ ଖରାପ ତ ଥିଲା, ମାନେ ବାରିପଦାରେ ଥିଲେ, ସ୍କୁଲ ବି ଯାଇନି। ଗଣେଶ ପୂଜା ପାଖରୁ ସେ ସ୍କୁଲ ଯାଇନି, ତ କାଲି ଯିବ ସେ ସ୍କୁଲ। ତ ଜଲ୍ଦି ଜଲ୍ଦି ଶୋଇବ, ଜଲ୍ଦି ଜଲ୍ଦି ଉଠିବ, 7ଟା ବେଳେ ସ୍କୁଲ ଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍ତି। ରହୁଛି, ଜୟ ଜଗନ୍ନାଥ।